Stop the car.
ଆରେ କଣ ହେଲା? ଏଠି କଣ ପାଇଁ ଗାଡି ରଖିବାକୁ କହୁଛ?
ଦେଖ, ତମେ ଯାହା କହିବ ଘରେ କହିବ, ତମ କଥା ସବୁ ଶୁଣିବି, ସବୁ ମାନିବି, କିନ୍ତୁ ଏବେ ମତେ ଯିବାକୁ ଦିଅ।
ଆରେ ଏମିତି କାହିଁ ହଉଛ? କଣ ହେଇଛି ମତେ କହୁନ?
ଦେଖ, ସେଇ ଝିଅ ରାସ୍ତା ଆରପଟେ ଯୋଉ ଝିଅ ଛିଡ଼ା ହେଇଛି, ସିଏ ଯଦି ପୋଲିସ ହାତରେ ଧରା ପଡ଼ିଯାଏ ତାହେଲେ ମୁଁ ବର୍ବାଦ ହେଇଯିବି। ସିଏ ଆଉ ଥରେ ମୋ ହାତରୁ ଖସିଯିବା ପୂର୍ବରୁ ମୋତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ପ୍ଲିଜ୍ ମୋତେ ଛାଡ଼ିଦିଅ।
ତମେ କଣ ଭାବୁଛ ଏତେ ଗହଳି ଭିତରେ ତମେ ସେ ଝିଅକୁ ଗାଡି ଭିତରୁ ଟାଣି ଆଣିବ, ସେ ଚାଲି ଆସିବ?
ତାହେଲେ ମୁଁ ଏବେ କ'ଣ କରିବି?
ତମର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ତମେ ଚୁପଚାପ ହେଇ ଗାଡିରେ ବସ, ଆଉ ଯାହା କରିବା କଥା ମତେ କରିବାକୁ ଦିଅ। ଆରେ ରାସ୍ତାରେ ତମେ ଏମିତି ଗହଳି ଭିତରେ ଠିଆ ହେଇଛ କାହିଁକି? ଆଉ ରାସ୍ତାର ଯେଉଁଭଳି ଅବସ୍ଥା, ତମର ଆକ୍ସିଡେଣ୍ଟ ହେଇଯାଇପାରେ। ଆଉ ତମକୁ ଦେଖିଲେ ଲାଗୁଛି ତମେ ପୁରା ଅସୁସ୍ଥ ଅଛ। ତମକୁ ଲିଫ୍ଟ ଦରକାର କି? ଆସ, ତମେ ଯୋଉଠି କହିବ ମୁଁ ତମକୁ ସେଇଠି ଛାଡ଼ିଦେବି।
ତମେ କିଏ?
କେହି ନୁହେଁ, ତମରି ପରି ଜଣେ। ତମକୁ ଏମିତି ଅସହାୟ ଅବସ୍ଥାରେ ଦେଖିଲି ତ ସାହାଯ୍ୟ କରିବାକୁ ଚାଲି ଆସିଲି। ଆସ। ଏଇ ଚାହିଁଛୁ କଣ? ଗାଡ଼ି ଚଲା। ତତେ ନ କହିବା ପର୍ଯ୍ୟନ୍ତ ଗାଡ଼ି କୋଉଠି ବି ରଖିବୁନି। ଚଲା ଗାଡ଼ି। ଦିଦି, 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 ମତେ ବଞ୍ଚାଅ! ଦିଦି, ମତେ ବଞ୍ଚାଅ!
ଶ୍ୟାମଳୀ, ଶ୍ୟାମଳୀ, ମୁଁ ଶ୍ୟାମଳୀର ଭଏସ୍ ଶୁଣିଲି। ସେ ପାଖାପାଖି କୋଉଠି ଅଛି। ହଁ, ସେ ପାଖାପାଖି କୋଉଠି ଅଛି, ମୁଁ ସିଓର, ମୁଁ ଏକଦମ ସିଓର।
ଭାଉଜ, ତମେ ଏତେ ଗହଳିରେ ଶ୍ୟାମଳୀର ଭଏସ୍ କୋଉଠି ଶୁଣିଲ? ମୁଁ ପରିସ୍ଥିତି ତମର ବୁଝିପାରୁଛି। ତମେ ଜମା ବି ବ୍ୟସ୍ତ ହୁଅନି, ଶ୍ୟାମଳୀ ନିଶ୍ଚିନ୍ତ ମିଳିଯିବ।
ହଁ ଭାଇ, ମତେ ବି କାହାର ଗୋଟେ ଭଏସ ଶୁଣାଗଲା ଭଳି ଲାଗିଲା।
ହଁ।
ଏ ଗାଡ଼ିଟା ଏତେ ସ୍ପିଡ଼ରେ କ'ଣ ଯାଉଛି? ମୋତେ ଲାଗୁଛି କିଛି ଗଡ଼ବଡ଼ ଅଛି। ତାରିଣୀ ଯାହା କହୁଥିଲେ ହୁଏତ ସତ। ରାକେଶ, ଆମକୁ ସେ ଗାଡ଼ିକୁ ଫଲୋ କରିବାକୁ ପଡ଼ିବ।
ନିଶ୍ୱାସ ପ୍ରଶ୍ୱାସ କିଛି ବି ଯାଉନି। ମତେ ଲାଗୁଛି ଇଏ ମରିଯାଇଛି ନା କଣ? ଡ୍ରାଇଭର, ଗାଡ଼ି ଲେଫ୍ଟ ସାଇଡ୍ କୁ ନେ। ଏ ଡ୍ରାଇଭର, ଗାଡ଼ି ଲେଫ୍ଟ ସାଇଡ୍ କୁ ନେ।
ଆମେ ସିଆଡ଼େ କୁଆଡ଼େ ଯିବା?
ଆଉ କଣ, ଏ ଡେଡ୍ ବଡିକୁ ହାଇ ଉପରେ ଫୋପାଡ଼ି ଦେଇଯିବା ନା କଣ? ଆମକୁ ଏ ଡେଡ୍ ବଡିକୁ ଫୋପାଡ଼ି ଗଲେ ଗୋଟେ ନିଛାଟିଆ ରାସ୍ତା ଦରକାର।
ହଁ।
ଶ୍ୟାମଳୀ, ତମେ ଦେଖ, ସେଇଠି ଶ୍ୟାମଳୀ।
କୋଉଠି ଶ୍ୟାମଳୀ ଭାଉଜ?
ଶ୍ୟାମଳୀ, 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 କଣ ହେଲା ଶ୍ୟାମଳୀ?
ଶ୍ୟାମଳୀ, ଶ୍ୟାମଳୀ, କଣ ହେଲା ତୋର?
ଶ୍ୟାମଳୀ, ତମର କିଛି ହବନି, ତମେ ବ୍ୟସ୍ତ ହୁଅନି। ଉଠ, ଆଗରୁ ଉଠ। ଶ୍ୟାମଳୀ, ହେ ଭଗବାନ, ଶ୍ୟାମଳୀ।
ଶୁଣ, ଏବେ ପେସେଣ୍ଟକୁ ଅକ୍ସିଜେନ୍ ନିହାତି ଦରକାର, ତ ପ୍ଲିଜ୍ ତୁମମାନେ ବାହାରେ ୱେଟ୍ କର। ତାରିଣୀ, ତୁମେ ଚାଲ ମୋ ସହିତ।
ଶ୍ୟାମଳୀର କିଛି ହବନି ତ? ସେ ଠିକ ହେଇଯିବ ନା?
ୱେଲ୍, ସେ ବିଷୟରେ ମୁଁ ଏବେ କିଛି ବି କହିପାରିବିନି। ତା ଗଳାକୁ ବହୁତ ସମୟ ପର୍ଯ୍ୟନ୍ତ ଦବିକି ରଖିଥିଲେ, ସେଥିପାଇଁ ଅକ୍ସିଜେନ୍ ତା ବ୍ରେନ୍କୁ ପହଞ୍ଚି ପାରୁନି, ତେଣୁ ସେ ଏମିତି ସେନ୍ସଲେସ୍ ହେଇଯାଇଛି। ଆଉ ଗୋଟେ ପ୍ରକାର କହିପାରିବ ସେ କୋମାରେ ଅଛି। ୱେଲ୍, ଆଗକୁ ସେ ସର୍ଭାଇଭ୍ କରିବ କି ତା ବ୍ରେନ୍ ଡେଡ୍ ହେଇଯିବ, ସେ ବିଷୟରେ ମୋର ବିଲକୁଲ ବି ଆଇଡ଼ିଆ ନାହିଁ। ଅନ୍ଟିଲ୍ ସେ ସେନ୍ସରେ ନ ଆସିଛି, ମୁଁ କିଛି ବି କହିପାରିବିନି। ତମେ ଚାଲ ଏବେ।
ଶ୍ୟାମଳୀର ଏମିତି ଅବସ୍ଥା କିଏ କରିଥାଇପାରେ? ନିଶ୍ଚୟ ସେଇମାନେ ହେଇଥିବେ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ଯାହାର ସାକ୍ଷୀ ହେଉଛି ଶ୍ୟାମଳୀ ନିଜେ।
ରାକେଶ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ଭୁଲି ଯାଇଛି। ଶ୍ୟାମଳୀକୁ ନେଇ ଯେଉଁ ଗାଡ଼ି ଯାଉଥିଲା ତା ନମ୍ବର ମୁଁ ମନେ ରଖିଛି। ଯଦି ଖୋଜିକି ସେଇ ଗାଡ଼ିକୁ ବାହାର କରିଦେଇପାରୁ, ତାହେଲେ ତତେ ଗୋଟେ ବହୁତ ବଡ଼ ପ୍ରମାଣ ମିଳିଯିବ।
Great idea.
Hello, sub inspector Mohanty speaking.
ମୁଁ ତୁମକୁ ଗୋଟେ ଅର୍ଜେଣ୍ଟ ଇସ୍ୟୁ ପାଇଁ କଲ୍ କରୁଛି। ଇମିଡ଼ିଏଟ୍ ଗୋଟେ ଗାଡ଼ି ନମ୍ବର ନୋଟ୍ କର ଆଉ ତାର ଫିଗର ଆଉଟ୍ କର ସେ ଗାଡ଼ିର ଓନର୍ କିଏ।
Okay sir. ଆଚ୍ଛା ସାର୍, ଆପଣ ଥାନାକୁ ଆସୁଛନ୍ତି ତ?
ନାଇଁ, ଗୋଟେ ଝିଅକୁ ମାରିଦେବା ପାଇଁ ଚେଷ୍ଟା କରାଯାଇଛି, ସେ ଏବେ ହସ୍ପିଟାଲରେ ଅଛି, ସେଥିପାଇଁ ମୁଁ ଏବେ କିଛି ସମୟ ହସ୍ପିଟାଲ ରହିବି। ଇମିଡ଼ିଏଟ୍ ତୁମେ ସେ ଗାଡ଼ିକି ଖୋଜିକି ବାହାର କର। ସେ ଗାଡ଼ି ଆଉ ଗାଡ଼ି ଚଲାଉଥିବା ଲୋକ ଆମକୁ ଶୀଘ୍ର ମିଳିବା ଦରକାର। ମୁଁ ଏବେ ସେ ଗାଡ଼ିର ନମ୍ବରଟା ମେସେଜ୍ କରୁଛି। ଓକେ?
ଓକେ ସାର୍, ମୁଁ ଇମିଡ଼ିଏଟ୍ ସବୁ ଥାନା ଆଉ ସବୁ ଲୋକେସନକୁ ଇନଫର୍ମ କରିଦେଉଛି।
ଡାର୍ଲିଂ, ମାନିଗଲି ତମକୁ। ତମର ଏମିତିକା ରୂପ ମୁଁ କେବେ ବି ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି, ଯାହା ପାଇଁ ମୁଁ ଆଜି ବଞ୍ଚିଗଲି। Thank you, thank you so much. You are the best wife ever.
ଛାଡ଼ ମତେ, ଛୁଅନା ମତେ, ଦୂରେଇ ରୁହ ମୋ ଠାରୁ। ତମରି ପାଇଁ ମୁଁ ଗୋଟେ ହତ୍ୟାକାରିଣୀ ହେଇଗଲି। ମଣିଷ ମାରିବାରେ ତମେ ମତେ ବି ପାର୍ଟନର କରିଦେଲ। ତମେ ଜମା ବି ଭଲ ଲୋକ ନୁହଁ, ତମେ ଗୋଟେ ମିଛୁଆ, ତମେ ମଣିଷ ମରା, ତମେ ମୋ ବିଶ୍ୱାସରେ ବିଷ ଦେଇଛ, ତମେ ମୋ ବାପାଙ୍କ ପଇସା ନେଇ ଖେଳିଛ, ତମେ ମୋ ବିଶ୍ୱାସକୁ ନେଇ ଖେଳିଛ।
Cool down darling, cool down. ତମେ ମୋତେ ଭୁଲ ବୁଝିଛ। ଏସବୁ ଯାହା ହେଲା ମୁଁ ଜାଣିଶୁଣି କରିନି, ଏଇଟା ଗୋଟେ ଆକ୍ସିଡେଣ୍ଟ।
ମୁଁ ତାକୁ ଜାଣିଶୁଣି ମାରିନି।
ଚୁପ୍ କର। ତମର ମୁଁ ପଦେ କଥା ଶୁଣିବାକୁ ଚାହୁଁନି କି ତମ ସହିତ ଏଠି ଗୋଟେ ମିନିଟ୍ ରହିବାକୁ ଚାହୁଁନି। ମୁଁ ଏବେ ମୋ ଡାଡିକୁ ସାଙ୍ଗେ ସାଙ୍ଗେ କଲ୍ କରିବି ଆଉ ତମ ବିଷୟରେ ସବୁ ସତ କଥା କହିଦେବି।
ପ୍ଲିଜ୍, ତମେ ସେମିତି କରନି।
ଖାଲି ସେତିକି ନୁହେଁ, ତାଙ୍କୁ ଏଇଆ ବି କହିବି ମୁଁ ତମଠୁ ଡିଭୋର୍ସ ଚାହୁଁଛି। ଆଉ ଯେତେ ଶୀଘ୍ର ସମ୍ଭବ ଆଡଭୋକେଟ ଡାକି ପେପର ରେଡି କରିବାକୁ କହିବି।
Darling, try to understand me. ମୁଁ ତମ ହଜବ୍ୟାଣ୍ଡ, ମୁଁ ତମକୁ ଭଲ ପାଏ।
ନା, ତମେ ମତେ ଭଲ ପାଅନି, ତମେ ତମ ନିଜକୁ ଭଲ ପାଅ। ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ କ୍ରିମିନାଲ। ମୋର ତମ ସହିତ ଆଉ କୌଣସି ସମ୍ପର୍କ ନାହିଁ। ଆଉ ମୋ ଡାଡି ତମକୁ ଠିକ ପନିଶମେଣ୍ଟ ଦେବେ।
କ'ଣ କହିଲ? ପନିଶମେଣ୍ଟ? ଓକେ ଡାର୍ଲିଂ, ତମ ଡ୍ୟାଡିଙ୍କୁ ଡାକ, ତାଙ୍କୁ ଏଇଠିକି ଡାକ, ମୁଁ ବି ଦେଖିବି ତମ ଡ୍ୟାଡି ମୋତେ କି ପନିଶମେଣ୍ଟ ଦେବେ। ହେଲେ ଡାର୍ଲିଂ, ତମେ ଗୋଟେ କଥା ଭୁଲି ଯାଉଛ, ଏ ମର୍ଡର ମୁଁ ଏକା କରିନି, ତମେ ବି ମୋ ସହିତ ଥିଲ, ତମେ ବି ଗୋଟେ ମର୍ଡରର। ଡାକ ଡାକ ଡାକ, ତମ ଡ୍ୟାଡିଙ୍କୁ ଡାକ। ତମ ଡ୍ୟାଡି ଆସିବେ, ପୋଲିସକୁ ବି ଡାକିକି ଆଣିବେ, ଆଉ ଆମେ ଦି ଜଣ ସାଙ୍ଗ ହେଇ ଜେଲ୍ ଯିବା। କର, କଲ୍ କର, ନିଅ ମୁଁ ଫୋନ୍ ଦଉଛି, କଲ୍ କର। ସବ୍ ଇନ୍ସପେକ୍ଟର ମହାନ୍ତି ଇଏ କ'ଣ ପାଇଁ ଫୋନ୍ କଲା? ହ୍ୟାଲୋ।
ରବୀନ ବାବୁ, ବି କେୟାରଫୁଲ୍। ଯେତେ ଶୀଘ୍ର ପାରୁଛନ୍ତି ଗାଡ଼ି ଆଉ ଗାଡ଼ିର ନମ୍ବରଟା ଉଡ଼େଇ ଦିଅନ୍ତୁ।
କ'ଣ କହୁଛ ତମେ? ନମ୍ବର ଉଡ଼େଇ ଦେବି? କ'ଣ ପାଇଁ?
କାହିଁକି ସେ କଥା ଆପଣ ଜାଣିଛନ୍ତି। ଅଯଥା ପ୍ରଶ୍ନ ପଚାରି ସମୟ ନଷ୍ଟ କରନ୍ତୁନି। ମୁଁ ଏବେ ଖବର ପାଇଲି ଗାଡ଼ିର ଓନର ନାଁରେ attempt to murder case file ହେଇଛି, ଆଉ ସେ ଗାଡ଼ିଟା ଆପଣଙ୍କ ୱାଇଫ୍ଙ୍କ ନାଁରେ ଅଛି।
ଏତେ ଗପ କୁହନି, ସଲ୍ୟୁସନ୍ କ'ଣ କୁହ।
ସଲ୍ୟୁସନ୍, ଗୋଟେ ମୋଟା ସୁଟକେସ୍ ଦିଅନ୍ତୁ, ଆଉ ଘଣ୍ଟାଏ ଭିତରେ ଆରଟିଓ ଅଫିସରେ ଗାଡ଼ିର ଓନର ନାଁ ବି ବଦଳିଯିବ।
କେତେ ଟଙ୍କା ଦରକାର ମୁଁ ଦେବି, ହେଲେ ଗୋଟେ ସର୍ତ୍ତରେ, ଏ କେସ୍ ଭିତରକୁ ମୋ ନାଁ କି ମୋ ୱାଇଫ୍ ନାଁ ନ ଆସିବା ଦରକାର।
ଆସିବନି ରବୀନ ବାବୁ, ଆପଣ ଗୋଟେ କାମ କରନ୍ତୁ, ଘଣ୍ଟାଏ ଭିତରେ ଗାଡ଼ିଟାକୁ ହଟେଇ ଦିଅନ୍ତୁ। ଆଟେମ୍ପ୍ଟ ଟୁ ମର୍ଡର କେସ୍ ତ, ସେଥିପାଇଁ ପ୍ରୋବ୍ଲେମ୍ ହେଇପାରେ।
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, କ'ଣ କହିଲ? ଆଟେମ୍ପ୍ଟ ଟୁ ମର୍ଡର ମାନେ ମର୍ଡର ନୁହଁ, I mean murder ହେଇନି?
ନା, ଏଇଟା attempt to murder case.
O my ଗଡ୍, ତାମାନେ ସେ ଝିଅଟା ଏବେ ବି ବଞ୍ଚିଛି? କୋଉ ମୁହୂର୍ତ୍ତରେ ବି ସେ ମୁହଁ ଖୋଲି ଦେଇପାରେ। ତା ପୂର୍ବରୁ କିଛି କରିବାକୁ ପଡ଼ିବ। ମୁଁ ଯାହା କହୁଛି ସେଇଟା ଚୁପଚାପ ଶୁଣ।
ଶ୍ୟାମଳୀ, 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 ଉଠ ଶ୍ୟାମଳୀ। ମୁଁ ତମକୁ ଏ ଅବସ୍ଥାରେ ଦେଖିପାରୁନି। ତମେ ଠିକ୍ ହେଇଯିବ, ମୁଁ ତମକୁ ଠିକ୍ କରିଦେବି। ମୁଁ ତମର କିଛି ହବାକୁ ଦେବିନି, ତମେ ଠିକ୍ ହେଇଯିବ। ଶ୍ୟାମଳୀ, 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 ତମେ କ'ଣ କହିଚାଲିଛ? ଶ୍ୟାମଳୀ, ଶ୍ୟାମଳୀ, ତାରା କିଏ? ଶ୍ୟାମଳୀ, ତାରା କିଏ? ହେ ଭଗବାନ, ମୁଁ ଏବେ କ'ଣ କରିବି? ତାରା କିଏ? ହଁ, ରୂପମକୁ ଡାକିବାକୁ ପଡ଼ିବ। ହଁ, ରୂପମ, ରୂପମ, ରୂପମ କୁଆଡ଼େ ଗଲେ? କେହି ରୂପମକୁ ଦେଖିଛ କି? ରାକେଶ, କ୍ରିଶ, ପ୍ଲିଜ୍ ଯାଇକି ରୂପମକୁ ଡାକିଦିଅ ନା। ଶ୍ୟାମଳୀର ଚେତା ଆସି ସାରିଲାଣି। ସିଏ କ'ଣ ସବୁ କହିଯାଉଛି ମୁଁ କିଛି ବୁଝିପାରୁନି। ସେ ବାଉଳି ଚାଉଳି ହେଉଛି। ପ୍ଲିଜ୍ ଯାଅ ନା, କେହି ଜଣେ ରୂପମକୁ ଡାକିଦିଅ, ପ୍ଲିଜ୍ ଯାଅ। ନହେଲେ ରୂପମକୁ କେହି ଟିକେ ଫୋନ୍ ତ କର। ଏ ଶ୍ୟାମଳୀ, କ'ଣ କରିବି ମୁଁ? ଶ୍ୟାମଳୀ।
ତାରିଣୀ, are you sure ଯେ ଶ୍ୟାମଳୀର ସେନ୍ସ ଫେରିଥିଲା? କାରଣ ତାକୁ ଦେଖିକି ତ ଲାଗୁନି ଏମିତି ହେଇଥିବ। ଦେଖ, ତାର ଯାହା କଣ୍ଡିସନ୍ ଅଛି, ଏଥିରେ ସେନ୍ସ ଫେରିବା ଜଷ୍ଟ ନେକ୍ସଟ ଇମ୍ପସିବଲ୍।
ଏମିତି କେମିତି ହେଇପାରେ? ମୁଁ ନିଜେ ଦେଖିଛି, ସେ ଏବେ ଆଖି ଖୋଲିଥିଲେ। ଖାଲି ସେତିକି ନୁହେଁ, ସେ କିଛି ଗୋଟେ କହିବାକୁ ଚାହୁଁଥିଲା, କିନ୍ତୁ କ'ଣ ଗୋଟେ କହୁଥିଲା ମୁଁ କିଛି ବୁଝିପାରିଲିନି। କିନ୍ତୁ ମୁଁ ସିଓର ସେ ଗୋଟେ କିଛି କହିବାକୁ ଚାହୁଁଥିଲା।
ଓକେ, ରିଲାକ୍ସ। ଦେଖ, ତମେ ଏବେ ଷ୍ଟ୍ରେସ୍ରେ ଅଛ, ହୁଏତ ସେଥିପାଇଁ ତମକୁ ଏମିତି ଲାଗିଥାଇପାରେ।
କ'ଣ କହିବାକୁ ଚାହୁଁଛ ରୂପମ? ତମେ କ'ଣ ଭାବୁଛ ମୁଁ ମୋର ମାନସିକ ଭାରସାମ୍ୟ ହରେଇ ବସିଛି? ମୁଁ ଯାହା କହୁଛି ସେଟା ସତ ନୁହେଁ, ମୋ ମନର ଭାବନା?
Okay, you just relax. ଦେଖ, ମୁଁ ସେ କଥା କହୁନି, ତମେ ଯାହା ବି କହୁଛ ସବୁ ସତ ହେଇପାରେ, କିନ୍ତୁ ଆଜ୍ ଏ ଡକ୍ଟର ମୁଁ ଯାହା ଦେଖୁଛି ତା କଣ୍ଡିସନରେ କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି। ଦେଖ ତାରିଣୀ, ଆମକୁ ୱେଟ୍ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଏବେ ଘରକୁ ଯାଅ, ରେଷ୍ଟ ନିଅ। ତାର ସେନ୍ସ ଆସିଲା ମାନେ ମୁଁ ତମକୁ କଲ୍ କରିକି ଡକେଇଦେବି।
ହଁ ଭାଉଜ, ଭାଇ ଠିକ୍ କହୁଛି, ତମକୁ ଏବେ ଘରକୁ ଯିବା ଦରକାର। ତମେ ମୋ ସହିତ ଆସ, ମୁଁ ତମକୁ ନେଇ ଘରେ ଛାଡ଼ିଦେବି।
ନା, ମୁଁ ଶ୍ୟାମଳୀକୁ ଛାଡ଼ି ଏକା ଯାଇପାରିବିନି। ମୋର ମନେ ଅଛି ଯେତେବେଳେ ରୂପମଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ମୁଁ ହସ୍ପିଟାଲରେ ରୂପମଙ୍କ ପାଖରେ ଥିଲି, ଶ୍ୟାମଳୀ ମୋ ପାଖେ ପାଖେ ଥିଲା, ମୋତେ ଏକୁଟିଆ ଛାଡ଼ି ସେ କୁଆଡ଼େ ଯାଉନଥିଲା। ଆଜି ଯେତେବେଳେ ସେ ଏମିତି ଅବସ୍ଥାରେ ଅଛି, ମୁଁ ତାକୁ ଏକା ଛାଡ଼ି କେମିତି କୁଆଡ଼େ ଯାଇପାରିବି? ତମେମାନେ ନା ଘରକୁ ଯାଅ, ମୋତେ କ୍ଷମା କରିଦେବ, ଘର ଲୋକଙ୍କୁ ବି କହିଦେବ, ମୋତେ ସେମାନେ କ୍ଷମା କରିଦେବେ। କାହିଁକି ନା ଶ୍ୟାମଳୀଙ୍କୁ ମୁଁ ଏ ଅବସ୍ଥାରେ ଛାଡ଼ି ଘରକୁ ଯାଇପାରିବିନି।
ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଯାଇ ମାଆକୁ ବୁଝେଇଦେବି, କିଛି ବି ଅସୁବିଧା ହେବନି। ତମେ ଏବେ କେବଳ ତମର କେୟାର ନିଅ। ଏମିତିରେ ବି ଭାଇ ଏଠି ଅଛନ୍ତି, କିଛି ବି ଅସୁବିଧା ହେବନି। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ତମେ କଲ୍ କରିବ। ମୁଁ ଏବେ ଆସୁଛି।
ହଁ, ମୁଁ ବି ଆସୁଛି। ସେନ୍ସ ଆସିଲେ ମୋତେ ଇନଫର୍ମ କରିବ। Take care.
ଠିକ୍ ଅଛି।
ସେ ଗାଡ଼ିର କିଛି ଡିଟେଲ୍ସ ମିଳିଲା? ସେ ଗାଡ଼ି କେଉଁଠିକାର, ତା ଓନର୍ କିଏ, କିଛି ଜଣାପଡ଼ିଲା?
ଆକ୍ଚୁଆଲି ସାର୍, ଆପଣ କହିବା ଅନୁସାରେ ମୁଁ ଆରଟିଓର ଇନଫର୍ମେସନ୍ ନେଲି, ବଟ୍ ଜଣାପଡ଼ିଲା ଏଇ ନମ୍ବରରେ କୌଣସି ଗାଡ଼ି ରେଜିଷ୍ଟର ହେଇନି। ଏଇଟା ଗୋଟେ ଫଲ୍ସ ନମ୍ବର ସାର୍, ଏ ନମ୍ବର ତ କିଛି ବି ଜଣାପଡ଼ିଲାନି ସାର୍। ସେ ନିହାତି ଗୋଟେ ଚାଲାକ ଲୋକଟା, ନହେଲେ ଏମିତି ପୋଲିସକୁ ବୋକା ବନେଇ ଦେଇଥାନ୍ତା। ଆଚ୍ଛା ସାର୍, ଯେଉଁ ଝିଅ କଥା ଆପଣ କହୁଥିଲେ, ଯାହାକୁ ମାରିବା ପାଇଁ ଚେଷ୍ଟା କରାଯାଇଛି, ସେ ଝିଅଟି କେମିତି ଅଛି?
ଭାଗ୍ୟ ଭଲ ସେ ବଞ୍ଚି ଯାଇଛି, ବଟ୍ ତା କଣ୍ଡିସନ୍ ଏବେ ଠିକ୍ ନାହିଁ, ସେ ଏବେ କୋମା ଷ୍ଟେଜ୍ରେ ଅଛି।
ତା ମାନେ ସେ ମର୍ଡ଼ର ଯେ ଜାଣିଯାଏ ଏ ଝିଅଟି ବଞ୍ଚିଛି, ତାହେଲେ ତ ସେ ପୁଣି ତାକୁ ମାରିବା ପାଇଁ ଚେଷ୍ଟା କରିବ। ଆଗକୁ ସେଥିପାଇଁ ପ୍ରିପେୟାର ରହିବା ପାଇଁ ପଡ଼ିବ ସାର୍, ଯେମିତି ସେମାନେ ସେ ଝିଅର କିଛି ବି କ୍ଷତି କରିନପାରନ୍ତି।
ୟେସ୍, ଗୁଡ୍ ଆଇଡ଼ିଆ, ତମେ ସେୟା ହିଁ କର। ଆଉ ଗୋଟେ କଥା, ତମେ ନିଜେ ଏଠି ପ୍ରେଜେଣ୍ଟ ରୁହ, ଦୁଇ ଜଣ କନଷ୍ଟେବଳକୁ ସାଙ୍ଗରେ ନେଇକି ତମେ ଇମର୍ଜେନ୍ସି ରୁମ୍ ସାମ୍ନାରେ ରହିବ, ଦେଖିବ ଯେମିତି କିଛି ବି ଅସୁବିଧା ନ ହୁଏ।
ଓକେ ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏଠି ନିଜେ ପ୍ରେଜେଣ୍ଟ ରହିବି।
ରାକେଶ, ମୁଁ ଭାବୁଛି ମୁଁ ରହିଯିବାଟା ଠିକ୍ ହେବ, କାଳେ କେତେବେଳେ କ'ଣ ଦରକାର ପଡ଼ିଯିବ।
ନାଇଁ କ୍ରିସ୍ ଭାଇ, ରୂପମ ଭାଇ ଏଠି ଅଛନ୍ତି, ମହାଦେବ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସେଥିପାଇଁ ତମେ କିଛି ଟେନସନ୍ ନିଅନି, ତମେ ଆରାମସେ ଯାଇ ଘରେ ରେଷ୍ଟ ନିଅ। ତମେ ନଜର ରଖିଥାଅ।